ସବୁ ଘରେ ଏଲଇଡି ବଲ୍ବ ଜଳିବ, ଶକ୍ତି ସଂରକ୍ଷଣ ହେବ। ଏହି ଲକ୍ଷ୍ୟ ନେଇ ଭାରତ ସରକାର କରିଛନ୍ତି ଉଜ୍ଜଲା ଯୋଜନା। ଏଥିପାଇଁ ରିହାତି ଦରରେ ସରକାର ବଲ୍ବ ଯୋଗାଇ ଦେଉଛନ୍ତି। କଟକରେ ଏହି ଯୋଜନା ଯେମିତି ବାଟବଣା ହେଲା ଭଳି ଲାଗୁଛି।
ବଲ୍ବ ଫ୍ୟୁଜ୍ ହେଇଛି, ତା ଭିତରେ ଝଣଝଣ ହଉଛି, ସେଥିପାଇଁ ସେ ଦଉନି, ରିଟର୍ନ କରୁନି।
ଉଜ୍ଜାଲା ଯୋଜନାରେ ରିହାତି ଦରରେ ଏଲଇଡି ବଲ୍ବ କିଣିଥିବା ଗ୍ରାହକଙ୍କୁ ଏବେ ବାରଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡୁଛି।
ଗୋଟେ 2 ଜଣ କଣ, ମୁଁ ଫେରିକି କାଲି ବି ଯାଇଥିଲି, ଆଜି ବି ଫେରିକି
କାରଣ ଓ୍ବାରେଣ୍ଟି ପିରିୟଡରେ ଖରାପ ହେଉଥିବା ବଲ୍ବ ଫେରାଇବାକୁ ଆସିଲେ ଡିଲରଙ୍କ ମନମାନିର ସାମ୍ନା କରିବାକୁ ପଡୁଛି। ଏହାକୁ ନେଇ ବେତଣ୍ଡା ଯୁକ୍ତି ରଖୁଛନ୍ତି ଡିଲର।
ରାଣୀହାଟ ଗଲାଠୁ ସିଏ କହୁଛନ୍ତି ସେଠିକି ବାଦାମବାଡ଼ି ଯାଅ, ବାଦାମବାଡ଼ି ଗଲାଠୁ ସିଏ କହୁଛନ୍ତି ଜଗନ୍ନାଥ ପେଟ୍ରୋଲ ଟାଙ୍କି ଯାଅ, ଖପୁରିଆ, ଏମିତି ବୁଲି ବୁଲି ତାପରେ ଏଠି ତାଙ୍କ ଚିଫ୍କୁ ଦେଖା କରିଥିଲୁ। ଫୋନ୍ ନମ୍ବର ବି ମାଗିଲାଠୁ ସିଏ ଦଉନଥିଲେ, ବହୁତ କଷ୍ଟରେ ଫୋନ୍ ନମ୍ବର ଦେଲେ। ତାପରେ ସେ କହିଲେ ଯେ 7-8 ଦିନ ପରେ ବଲ୍ ଆସିବ। ଏଇ ପ୍ରକାର ଅସୁବିଧା କରୁଛନ୍ତି ଆଉ କ'ଣ।
ଆରେ ମୁଁ କ'ଣ ସାର୍ କହିବି? ନା ନା, ମୁଁ ଆପଣ କିଛି କହିବାର ନାହିଁ। ହେଲା, ଆମର ନିୟମ 25 ବିଲ୍ 2ଟା ଲେଖା ବଲ୍, 10ଟାରୁ 12ଟା ଏକ୍ସଚେଞ୍ଜ, ଆଉ ସେତିକି ହେଲା ଇଏ, ଆଉ କିଛି ନାହିଁ। ଇଏ ଆମର ସେ ଆମ ମାଲିକ ଯିଏ କହିଛନ୍ତି ହେଲା। ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିଛି କହିନାହାନ୍ତି ନା। ବଲ୍ ସବୁ ମାନେ ଯୋଉଠୁ ଡିଷ୍ଟ୍ରିବ୍ୟୁଟର ସବୁ ଯିଏ ନେଇଛନ୍ତି ସବୁ ଛାଡ଼ି ଦେଇଛନ୍ତି। ଆମେ ଡେଲି ଏକ୍ସଚେଞ୍ଜ କରୁଛୁ 10ଟାରୁ 12ଟା ବଲ୍, 10ଟାରୁ 12ଟା ଲେଖା ଏକ୍ସଚେଞ୍ଜ କରୁଛୁ।
ସମସ୍ୟା କେବଳ ଏତିକିରେ ସୀମିତ ନୁହେଁ। ବଲ୍ବ ବଦଳାଇବାକୁ ଗ୍ରାହକଙ୍କୁ ଏ ଅଫିସରୁ ସେ ଅଫିସ ଚକ୍କର କାଟିବାକୁ ପଡୁଛି। ପ୍ରତ୍ୟେକ ଗ୍ରିଡ୍ ଷ୍ଟେସନରେ ଏଲଇଡି ବଲ୍ବ ବିତରଣ କରାଗଲା, କିନ୍ତୁ ବଦଳାଇବା କଥା ଆସିଲେ ବିଦ୍ୟୁତ ବିଭାଗ ଯେମିତି ଗ୍ରାହକଙ୍କ ସହ ଲୁଚକାଳି ଖେଳୁଛି। ମହାନଦୀ ବିହାର ବାସିନ୍ଦାକୁ ପାଲାମଣ୍ଡପ ସେସୁ କାର୍ଯ୍ୟାଳୟ ଆସି ବଲ୍ବ ବଦଳାଇବାକୁ ପଡୁଛି।
ଗୋଟେ ଦବ କଣ?
ବିହାରରୁ ମୁଁ ଏକାଥରେ ଡଜନ ବଲ୍ ନେଇଥିଲି। ସେ ବହୁତ କମ୍ ଦିନ, 6 ମାସରେ ପୋଡ଼ିଗଲା। ସିଟି ଏକ୍ସଚେଞ୍ଜ ହେଲାନି, ଆମେ ସେଇ ରାଣୀହାଟରୁ ନେଇଯାଇଥିଲୁ। 2 ମାସ ତଳେ ବି ମୁଁ 5ଟା ବଲ୍ ଚେଞ୍ଜ କରି ନେଇଥିଲି, ପୁଣି ନୂଆ ବଲ୍ ବି ନେଇଥିଲି। କିନ୍ତୁ ବର୍ତ୍ତମାନ ଆସିଲାକୁ ଏଠି କହୁଛନ୍ତି ଯା ପୁଣି ବାଦାମବାଡ଼ି ଯା। ମହାନଦୀ ବିହାରରୁ ଆସିଲୁ ରାଣୀହାଟ, ପୁଣି ରାଣୀହାଟରୁ ଯିବୁ ବାଦାମବାଡ଼ି ଆଣିବା ପାଇଁ ଯିବୁ। ଏଇଟା ସବୁ କାଉଣ୍ଟର ଦେଲେ ସୁବିଧା ହୁଅନ୍ତା। ସବୁ ଅଫିସରେ ଦେଲେ, ମହାନଦୀ ବିହାରରେ ସବ୍ ଡିଭିଜନ ଅଫିସ ଅଛି, ସେଠି କାହିଁ ଦିଆଯାଉନି?
ଆମେ ତାଙ୍କୁ ପ୍ରମୋଟ କରିବା ପାଇଁ, ଯେହେତୁ ଏଲଇଡି ଲାଇଟ୍ ବଲ୍ବ ହେବା ଦ୍ୱାରା ବିଜୁଳି ଶକ୍ତି ବ୍ୟବହାର କମିବ, ତାକୁ ପ୍ରମୋଟ କରିବା ପାଇଁ ଆମେ ତାକୁ ଗୋଟେ ଜାଗା ଦେଇଛୁ, ସୋ that ସେ ସେଲ୍ ଲୋକ ବି ସେଇଠି ଆସିବେ, ଲୋକ ତାଙ୍କୁ କିଣିବାକୁ ସୁବିଧା ହେବ। ସେଇଆ ଆମେ ତାକୁ ପ୍ରମୋଟ କରୁଛୁ। ଡାଇରେକ୍ଟ ଆମର ତା ଉପରେ କିଛି ଲିଙ୍କ ନାହିଁ।
ଭାରତ ସରକାର ଆଣିଲେ ଜନହିତକାରୀ ଯୋଜନା, ଘରେ ଘରେ ଜଳିବ ଏଲଇଡି ବଲ୍ବ। କିନ୍ତୁ ଏକୁ ସବୁକିଛି ଯାଞ୍ଚ କରିବ କିଏ ବା ଦାୟିତ୍ୱ କାହାର? ଘରୋଇ ସଂସ୍ଥା ହାତରେ ସବୁକିଛି ଟେକି ଦିଆଯାଇଛି, ଆଉ ସେମାନଙ୍କର ଚାଲିଛି ବିଲକୁଲ ମନମାନି। କହିବାକୁ ଗଲେ କଟକିଆମାନେ ବଲ୍ବ ବ୍ୟବହାର କରୁଛନ୍ତି ସତ, କିନ୍ତୁ ତାହା ଘରୋଇ ସଂସ୍ଥାଙ୍କ ଇଚ୍ଛାରେ। କ୍ୟାମେରାମ୍ୟାନ୍ ପ୍ରଦୀପ୍ତଙ୍କ ସହ କଟକରୁ ଦେଇ ପ୍ରସାଦ, ନ୍ୟୁଜ୍ 7।